ପିଲାମାନେ, ଆଜି ଆମେ ଡିଷ୍ଟ୍ରିବ୍ୟୁଟିଭ୍ ଲ କ'ଣ ଓ ଏହାକୁ ଆମେ କିପରି ୟୁଜ୍ କରିପାରିବା ଶିଖିବା। ଏହି କନସେପ୍ଟଟି ବୁଝିବା ପାଇଁ ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହିପରି ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଲଟି ବହୁତ ହିଁ ସହଜ। ମନେକର ଆମ ପାଖରେ 5ଟି ବାସ୍କେଟ୍ସ ଅଛି ଓ ପ୍ରତ୍ୟେକ ବାସ୍କେଟରେ ଗୋଟିଏ ଏପଲ୍ ଏବଂ ଗୋଟିଏ ବାନାନା ଅଛି। କହିଲ ଦେଖି, ଆମ ପାଖରେ କେତୋଟି ଏପଲ୍ ଏବଂ କେତୋଟି ବାନାନା ଅଛି? ଏହାର ଆନ୍ସର ହେଉଛି, ମୋ ପାଖରେ 5ଟି ଏପଲ୍ ଅଛି ଆଉ 5ଟି ବାନାନା ଅଛି। ହେଲେ କେମିତି ନା, 5ଟି ବାସ୍କେଟର ଏପଲ୍ ଓ ବାନାନାକୁ ଆଡ଼୍ କରିବା ଯାହା, 5ରେ ଗୋଟେ ବାସ୍କେଟର ଏପଲ୍ ଓ ବାନାନା ମଲ୍ଟିପ୍ଲାଇ କରିବା ତାହା। ତ ଏବେ ଏହାକୁ 5 into within bracket apple plus banana ବୋଲି ଲେଖିପାରିବା। ଡିଷ୍ଟ୍ରିବ୍ୟୁଟିଭ ବା ବଣ୍ଟନ ନିୟମ ଅନୁସାରେ this is equal to 5 into apple plus 5 into banana. Distributive ଲଟି ବହୁତ ସହଜ ନା? ଏହି ଲଟିକୁ ୟୁଜ୍ କରି ଆମେ ବହୁତ ସହଜରେ ମଲ୍ଟିପ୍ଲିକେସନ କରିପାରିବା। କେମିତି? ମନେକର ଆମକୁ 73 ଇଣ୍ଟୁ 9ର ଭ୍ୟାଲ୍ୟୁ ବାହାର କରିବାର ଅଛି। ଏଠି ଆମେ 73କୁ 70 ପ୍ଲସ୍ 3 ଭାବେ ଲେଖିପାରିବା। କ'ଣ ପାଇଁ ନା 70 ଏବଂ 3ରେ 9 ମଲ୍ଟିପ୍ଲାଇ କରିବା ଭାରି ସହଜ। ଏବେ ଡିଷ୍ଟ୍ରିବ୍ୟୁଟିଭ ଲ ବା ବଣ୍ଟନ ନିୟମ ଅନୁସାରେ this is equal to 70 into 9 plus 3 into 9. This is equal to 630 plus 27 equals to 657. ଏହି ଲ ଅନୁସାରେ ଆମେ ବ୍ରାକେଟ ଭିତରେ 2 ରୁ ଅଧିକା ଟର୍ମସ୍ ମଧ୍ୟ ରଖିପାରିବା। ତେଣୁ ଆମେ ବଡ଼ ବଡ଼ ମଲ୍ଟିପ୍ଲିକେସନ ଡିଷ୍ଟ୍ରିବ୍ୟୁଟିଭ ଲ ସାହାଯ୍ୟରେ କରିପାରିବା। Let's say 327 into 7. 327 କୁ ମଲ୍ଟିପ୍ଲାଇ କରିବାରେ ଇଜି ହେଲା ଭଳି 300 plus 20 plus 7 ରୂପେ ଲେଖିବା। ଡିଷ୍ଟ୍ରିବ୍ୟୁଟିଭ ଲ ଅନୁସାରେ this is equal to 300 into 7 plus 20 into 7 plus 7 into 7 equals to 2100 plus 140 plus 49 equals to 2289. Distributive law ଆମେ ରେସନାଲ ନମ୍ବର ବା ପରିମେୟ ସଂଖ୍ୟା ଉପରେ ମଧ୍ୟ ଆପ୍ଲାଏ କରିପାରିବା। ମନେକର ଆମକୁ 7/2 ଇଣ୍ଟୁ 6ର ଭ୍ୟାଲ୍ୟୁ ବାହାର କରିବାର ଅଛି। 7/2ର ଭ୍ୟାଲ୍ୟୁ 7କୁ 2ରେ ଡିଭାଇଡ୍ କଲେ ମିଳେ। ତ ଆମେ 7/2କୁ 3 and 1 by 2 ବା 3 ପ୍ଲସ୍ 1 ବାଇ 2 ରୂପେ ଲେଖିପାରିବା। ଏବେ ଡିଷ୍ଟ୍ରିବ୍ୟୁଟିଭ ଲ ଅନୁସାରେ this is equal to 3 into 6 plus 1 by 2 into 6 is equal to 18 plus 3, which is equal to 21. ଏବେ ଚାଲ ଆମେ ପୁଣି ଫାର୍ଷ୍ଟ ଏକ୍ଜାମ୍ପଲଟିକୁ ଯିବା। ସେଠି ପ୍ରତ୍ୟେକ ବାସ୍କେଟରେ କେବଳ ଗୋଟିଏ ଏପଲ ଓ ଗୋଟିଏ ବାନାନା ଥିଲା। ମନେକର ଏବେ ପ୍ରତ୍ୟେକ ବାସ୍କେଟରେ 3ଟି ଏପଲ ଓ 7ଟି ବାନାନା ଅଛି ଏବଂ ଆମକୁ 5ଟି ବାସ୍କେଟ୍ସ ଥିବ ସବୁ ଏପଲ ଓ ବାନାନାର ପ୍ରାଇସ୍ ବାହାର କରିବାର ଅଛି। ଏହା ଆମେ କିପରି କରିବା? ମନେକର ଗୋଟିଏ ଏପଲର ପ୍ରାଇସ୍ ଏ ଆଣ୍ଡ ଗୋଟିଏ ବାନାନାର ପ୍ରାଇସ୍ ବି।
ହେଲେ ଗୋଟିଏ ବାସ୍କେଟରେ ଥିବା ଫ୍ରୁଇଟ୍ସର ଭ୍ୟାଲ୍ୟୁ 3a plus 7b। ଏବେ ଟୋଟାଲ 5ଟି ବାସ୍କେଟରେ ଥିବା ଫ୍ରୁଇଟ୍ସର price is equal to 5 into 3a plus 7b। ଏଠି ଡିଷ୍ଟ୍ରିବ୍ୟୁଟିଭ ଲ ଅନୁସାରେ this is equal to 5 into 3a plus 5 into 7b. This is equal to 15a plus 35b. ଏଠି ଆପଲ୍ ଓ ବାନାନାର price day to day change ହେଇପାରେ। ତେଣୁ ଏଠି ଏ ଓ ବି କୁ ଚଳରାଶି ବା ଭେରିଏବଲ ବୋଲି କୁହାଯାଏ। ଆଶା କରୁଛି ଏଇ ଭିଡ଼ିଓରୁ ଆଜି ତୁମେ କିଛି ଶିଖିଲ। See you in the next video. Thank you.